ନମସ୍କାର, ଶୁଭ ସକାଳ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି କ'ଣ ସବୁ ଆମର ରହିବ କାମ, ଆପଣଙ୍କ ସହିତ ଆମେ ସେୟାର କରିବୁ। ପିଲାମାନେ ତ ସବୁ ସ୍କୁଲକୁ ଯାଇଛନ୍ତି ଭାରି ଖାଇ ପିଇକି, ଆଉ ବାବୁ ବି ଯାଇଛନ୍ତି, ବାପି ବାପା ବି ସବୁ ଖାଇକି ପଳେଇଛନ୍ତି।
ଆଳୁ ଲଗିଆ ହେଉଛି ବିଲରେ ଆଜି।
ଆଳୁ ଲଗା ହେଉଛି ଆଜି। ବହୁତ ସାରା ଲୋକ ବି ପଡ଼ିଛନ୍ତି ଆଳୁ ଲଗିଆରେ। ଆଉ ଏମିତି ସବୁ ଚାଲିଛି। ଆଜି ତ ପଞ୍ଚୁକର ଦ୍ୱିତୀୟ ଦିନ, ଚିତା ପକାଇ ଦେଇଛୁ ଆଉ ବୋଉଙ୍କୁ ଚା କରିକି ଜଳଖିଆ ଦେଇ ଦେଇଛୁ, ଖାଇସାରିଲାନ୍ତି। ଆଉ ଆମେ ଚାଲିଲୁ ଏବେ ଖାଇବୁ।
ରୋଷେଇ ପାଇଁ ଆମର ପାଣି ବସିଛି, ତାପରେ ଏବେ ଚାଲିଲୁ ଖାଇବା ପାଇଁ। ଖାଇସାରିଲା ପରେ ରୋଷେଇ ଆରମ୍ଭ ହେବ।
ପୁବି ଦିଦି, ଆଉ କ'ଣ କହୁନ?
ଆଉ କ'ଣ, କାମ ତ ଏଇନା ଲାଗିବ ଆଉ। 11ଟା 12ଟା ବେଳେ ଯାଏ ଫାଙ୍କା ନାହିଁ ଆଉ।
ଆଚ୍ଛା, ଆଜି ବି ବହୁତ ସାରା ରୋଷେଇ ରହିବ, ଲୋକ ପଡ଼ିଛନ୍ତି ଆଉ
ଘର କାମ ବି ଏବେ ବନ୍ଦ ଅଛି, ସେମାନେ ବୋଧେ ଡଙ୍ଗା ଭସା ପରଠାରୁ କରିବେ।
ହଁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କ'ଣ ସବୁ ଆଜି କାମ ରହୁଛି।
ସକାଳର ଖାଇବା ଏଠି ସୁଜି ହେଇଯାଇଛି। ବିଲରେ ତ ବହୁତ ଲୋକ ପଡ଼ିଛନ୍ତି, ତାଙ୍କ ପାଇଁ ପୁଡ଼ିଆ ଆସିବ ବାପା କହିଲେ, ଆମ ଯାହା ଘରେ ଖାଇବୁ। ଏଠି ହେଇଛି ରୁଟି। ବାବୁ ଏଇଠି ଆମର ବସିଛି ସୁଜି ଖାଇବ ବୋଲି। ସୁଜି ଥଣ୍ଡା ହେଉଛି, ଥଣ୍ଡା ହେଇଗଲା ପରେ ଖାଇବ। ଟିକେ ଗେଲ ହେଉଛି ବାବୁ, ଏଠି ବସିକି ବୁଲୁଛି ବାତାରା ଖାଲି। ସେତିକି ଥାଉଲେ ଧନ ସମ୍ପତ୍ତି। କ'ଣ ଖାଇବ? କ'ଣ ଚୁନା ଖାଇଥିଲା, ଆଉ ଟିକେ ତାକୁ ସୁଜି ଖୁଆଇଦେବି, ଖେଳିବ ସେ ତାର।
ମୁଁ ତ ଘଣ୍ଟକୁ ଯାଇଥିଲି।
ଭାତ ବସେଇକି ଏବେ କଲରା ଆଳୁ ସାରୁ ସବୁ ସିଝେଇ ଦେଇଛି।
ମୁଁ ଘଣ୍ଟକୁ
ଡାଲମା ବସେଇବି କିଛି।
କହିଲା ସୁଜି ହେଲେ ଖାଇବି, ସୁଜି କରିଦେଇଛି ତା ପାଇଁ, ଖାଇଦେବ ଟିକେ। ଦୁଷ୍ଟ ବାବୁ।
ଏବେ ଡାଲମା ହେଇଯାଇଛି। ଆଳୁ, ବାଇଗଣ, ଟମାଟୋ ପଡ଼ି ସବୁ ଭର୍ତ୍ତା ହେଇଯାଇଛି। ବୁଟ ସିଝା ବସିଛି। ଶାଗ ଭଜା ହେଇଯାଇଛି। ଇଆଡ଼ା ଇଆଡ଼ା ହାଇ କରିଦେବା, ଫ୍ରେଣ୍ଡ ମାନଙ୍କୁ ହାଇ କରିଦେବା। ଆଇଲୁ। ଏବେ ତ ଆମର ସମୟ ଆସିଛି 6ଟା ହେଲାଣି। ଆଉ ସମସ୍ତେ ଚା ପିଇ ସାରିଲାଣି, ବୋଉ ହେରିକା, ବାପା ହେରିକା। ଆଉ ବୁଟ ସିଝା ହେଇଥିଲା, ଆସିକି ଖାଇଲେ। ଆଉ ବାବୁ ଏଠି ଆମର ଛତୁଆ ଖାଇକି ଗଡ଼ୁଛନ୍ତି।
ଉଠିଲା ଏବେ ବାବୁ।
ହଁ। ଆଉ ସାଇନା ଟିଉସନ୍ ଯାଇଛି। ଲକି ଏବେ ଆସିଲା। ହଁ, ଆଉ ଅଛି, ବୁଟ ଅଛି। ଆଉ ତାପରେ ଆମର କାଲି ସାଇନାର ବାର୍ଥଡେ ଅଛି। ତା ବାବା କ'ଣ ସବୁ ସପିଂ ତା ପାଇଁ କରିଛନ୍ତି, ଚାଲନ୍ତୁ ଦେଖିବା। ଆଉ ବାବୁ ତ ଖାଲି କାନ୍ଦୁଛି, ମୋ ପାଇଁ କାହିଁ ଆଣିନ ହେଲା।
ଆମେ ତ ସବୁ ରଖିଦେଇଥିଲୁ।
ହଁ, ପୁରା କାନ୍ଦୁଛି, ଧୂଆଁ କରୁଛି। ଏଇଠି ଦେଖନ୍ତୁ। ଆଉ କ'ଣ କ'ଣ ହେଇଛି?
ଖାବୁନା?
ବାର୍ଥଡେ ଅଛି ତାର ବି, କାଲି କେକ୍ ଆସିବ, ଟ୍ୟୁସନରେ କଟା ହବ ଆଉ ଘରେ କଟା ହବ। ଆଉ କ'ଣ ସବୁ ଆସିଛି ତା ପାଇଁ ତା ବାବା ଆଣିଛନ୍ତି, ଦେଖିବା। ଏଇଟା ଆସିଛି। ବାବୁ ଧର, ମନ ଦୁଃଖ କରନି, ତମ ବାର୍ଥଡେ ପରେ ତାପରେ ଭାଇର।
ନା, ଲକିର ତାପରେ ବାବୁର।
ଏଇଟା ଡ୍ରେସ୍ ସହିତ ମ୍ୟାଚିଂ ନା, ସେ ଯୋଉ ଡ୍ରେସ୍।
ହୁଁ, ଆମେ ତ ସବୁ ରଖିଦେଇଥିଲୁ।
ଆଉ ତ ସବୁ ଆମେ ରଖିଦେଇଥିଲୁ ସେଦିନ, କ୍ଲିପ୍ ହେରିକା ଆଉ କ୍ଲଚର, ଚୁଡ଼ି ସବୁ ରଖିଦେଇଥିଲୁ।
ଚୁଡ଼ି ରଖିଦେଇଥିଲୁ ସବୁ। ତା ବାବା ମାପ ପାଇବେନି ବୋଲି।
ତାର ଯାହା ନଥିଲା ସେଇଟା ଖାଲି ଆସିଛି। ତା ଲିପଷ୍ଟିକ୍ଟା, ସେ ଲିପଷ୍ଟିକ୍ ବାଲି ଟିକେ ଲିପଷ୍ଟିକ୍ ଭଲ ପାଏ।
ତାର ସବୁ ବାବୁ ଭାଙ୍ଗି ଦଉଛି, ସେଥିପାଇଁ ଗୋଟେ ମ୍ୟାଟ୍ ନେଇ
ମ୍ୟାଟ୍ଟା ନେଇ ଆସିଲୁ। ଆଉ କେତେଟା ବି ଭାଙ୍ଗି ଦେଇଛି।
ଗୋଟେ ଗଦା କରିଥିଲା ଲିପଷ୍ଟିକ୍ର।
ତା ପାଇଁ ଡ୍ରେସ୍ ଆସିଛି ବୋଲି ବାବୁ ମନଟା ଭାରି ଦୁଃଖ। ଆଉ ସେଟା ଦିଦିର ପ୍ୟାଣ୍ଟଟା। ଏଇଟା ତା ସହିତ ତାର ପ୍ୟାଣ୍ଟଟା ବେଲ୍ଟ ସହିତ ମ୍ୟାଚ୍। ଆଉ ତାର ତ ପୁଣି ଆସିଲାଣି ଅଷ୍ଟମୀ, ପୁଣି ଆସିବ।
ଏବେ ତ କୁମାର ପୂର୍ଣ୍ଣିମା ଯାଇଥିଲା, ହେଇଥିଲା, ତାପରେ ମାମୁଁ ଘରକୁ ଯାଇଥିଲା ଆଣିଥିଲା।
ମାମୁଁ ଯାଇଥିଲା ଆଣିଥିଲା, ତା ମାମୁଁ ଘରକୁ ଯାଇଥିଲା ଲକ୍ଷ୍ମୀ ପୂଜାକୁ ଆଣିଥିଲା। ତାର ଡ୍ରେସ୍ ପୁରା ଘରେ ଗଦା।
ପିନ୍ଧିବାର କିନ୍ତୁ ନାହିଁ, 2-3 ହଳ ଗୋଟେ ୟୁନିଫର୍ମ କରିଦେଇଛି।
ସେଥିପାଇଁ ଆମେ ହାଲକାର ଦେଖିକି ଆଣୁ।
ତଥାପି କହୁଥିଲା 2 ହଳ ଆଣିବା ପାଇଁ, ତା ବାବା ହଁ କହୁଥିଲେ ଯେ, କିନ୍ତୁ ଆମେ ମନା କଲୁ। ପୁଣି ତ ଅଷ୍ଟମୀ ଆସିଲାଣି, ହବ ଡ୍ରେସ୍ ଗୁଡ଼ା କ'ଣ ହବ।
ଏବେ ଚିଲିକୋବି ରୁଟି ହେବାର ପ୍ରୋଗ୍ରାମ ଆସିଲାଣି, ଦେଖିବା କ'ଣ ହେଉଛି। ରୁଟି କମ୍ପଲସରି। ରଖିଦିଅ ଦିଦିର, ଏଇ ଆର ଭିତରେ ରଖିଦିଅ।
ରଖିଦେ।
ଛିଣ୍ଡା ନା ରେ।
ରଖିଦେ।
ସେ କାନ୍ଦିବ ଦିଦି।
ଦିଦିର କାଲି ହାପି ବର୍ଥଡେ। କ'ଣ ହଉଛି କ'ଣ ବାବୁ? କୁଆଡ଼େ ପାଠ ପଢୁଥିଲୁ ଟି? ଗୋଟେ ପିଲା ପାଠ ପଢୁଥିଲା ଏଇଠି, ଶିଲଟା କୋଉଠି ଫୋପାଡ଼ିକି ଆସି ଗ୍ରାଇଣ୍ଡରରେ ବାଟୁଛି। କାଲି କ'ଣ ହବ ପିଠା ବାବୁ? ହେଇ ଅନେଇଲୁ, ଏପଟେ ଅନଉନୁ। କାଲି କ'ଣ, କାଲି କ'ଣ ବାବୁ, କାଲି କ'ଣ ହବ କହୁନୁ? ଏପଟେ ଅନଉନୁ ଟିକେ ନାକୁ।
କ'ଣ ଏଇଟା ହଉଛି? ଗ୍ରାଇଣ୍ଡିଙ୍ଗ ହଉଛି ନା କ'ଣ ହଉଛି?
ଗ୍ରାଇଣ୍ଡିଙ୍ଗ। ବିରି ଚାଉଳ ଆମର ଏଠି ବଟା ହେଉଛି। କାଲି ସାଇନାର ଜନ୍ମଦିନ, ସେଥିପାଇଁ।
ଦେ।
ଏମିତିରେ ତ ସବୁଦିନ ପିଠା ହେଉଛି ଆଉ।
କୁଆଡ଼େ? ଏଇ ପାଠ କାଇଁ ଏଥିରେ?
ପାଠ ଅଧିକା ହେଇଯାଇଛି।
ପାଠ ଟୋଟାଲ ନାଇଁ। ତୁ ଦିଦି କ'ଣ କୁହ?
କ'ଣ ସାଇନା ଜନ୍ମଦିନ।
କାଲି ସାଇନାର ଜନ୍ମଦିନ ଅଛି। ଆଉ କ'ଣ ସବୁ ଆଇଟମ୍ ହେବ? ପିଲାମାନେ, ତା ସାଙ୍ଗ ପିଲାମାନେ ସବୁ ଆସିବେ। ଆଉ ତା ତ ଡ୍ରେସ୍ ପତ୍ର ସବୁ ଆସିଯାଇଛି। ଆଉ କାଲି ଆମେ ଆପଣମାନଙ୍କୁ ଦେଖେଇବୁ କ'ଣ ସବୁ ହେଉଛି, କେମିତି କେକ୍ କଟା ହେବ ଆଉ କ'ଣ କେମିତି ସବୁ ସେଲିବ୍ରେସନ୍ ହେବ।
ଏତେ ଗହଳି ହେଉଥିଲା, ଏବେ ଏତେ ଗହଳି ନାହିଁ।
ଗହଳି ହଁ, ଏବେ ପିଲା କେତେ ସବୁ ମ୍ୟାରେଜ୍ କରିଗଲାନ୍ତି। ଆଉ ଯେଉଁମାନେ ସବୁ ଅଛନ୍ତି ସେମାନେ କିଏ ଆସୁଛନ୍ତି, କିଏ ଆସୁନାହାନ୍ତି। ପାଠ ପଢ଼ା ରହୁଛି ତାଙ୍କର ସବୁ, କ୍ଲାସ୍ ଉପର କ୍ଲାସ୍ ହେଲାଣି। ଆଉ ଯିଏ ସବୁ ଛୋଟ ପିଲା ସେମାନେ ସବୁ ଆସୁଛନ୍ତି। ଆମ ଭଣଜା ଆସେ, ଭାଣିଜୀ ଆସେ, ଆମର
ଆସନ୍ତି ଆଗରୁ, ଏବେ ଆଉ
ଏଇ ଡଙ୍ଗା ଭସାକୁ ପାଲା ହୁଏ ବୋଲିକି ସେମାନେ ସବୁ ଆସନ୍ତି ଆଉ ଆଗରୁ ଆସିଯାଆନ୍ତି।
ପିଇସା ହେରିକା ବି ଆସନ୍ତି।
ପିଇସା ହେରିକା ଆସନ୍ତି। କିନ୍ତୁ ଏବେ କ'ଣ ହେଇଛି ନା, ଆମର ଲାଗୁଛି ଯେଉଁ ଗ୍ରହଣ ପାଇଁ ସେମାନେ କେହି ଆଉ ଆସିପାରିବେନି। ସମସ୍ତଙ୍କ ଘରେ ରହୁଛି କାମ ନା, ଆଉ ସେ କେବେ ଆଗରୁ ଆସି ରହିପାରିବେନି। ଆଉ ପାଲାଟା ବି ଆମ ପୂର୍ଣ୍ଣିମା ପରେ ହେବ, ଗ୍ରହଣ ପରେ।
ପାଲା ଦିଆହବ, ପାଲା ଯାଚା ହେଇଥିଲା।
ବାବୁର ସେମାନେ ସିନା କହିଲେ, ସେମାନେ ଯଦି ଆଉ କାହାର ରଖିଦେଇଥିବେ। ଆମେ 2 ବର୍ଷ ବଇନା ଦିଆହେଇଛି। ଆଚ୍ଛା, ଆମର 2 ବର୍ଷ ହେଲାଣି ଆମକୁ ସେ ହଇରାଣ କରୁଛନ୍ତି। ଆମେ ହଁ ହଁ କହୁଛନ୍ତି।
ଠାକୁରଙ୍କ ପାଖରେ ବି ଯିଏ ଯାହା ମାନସିକ କରିଛନ୍ତି ପୂରଣ ହୁଏ। ଆଉ ପାଲା ସମସ୍ତେ ଯାଚୁଛନ୍ତି, କେତେବେଳେ ଫାଙ୍କା ନାହିଁ ଠାକୁରଙ୍କ ପାଖରେ।
ହଁ, ଠାକୁରଙ୍କର ଏଇ ଗୋଟେ ମହିମା ହେଉଛି ଏଇ ଡଙ୍ଗା ସମୟରେ।
10 ଟଙ୍କାର ଗଞ୍ଜେଇ ଖାଲି ଯାଚିଦେବେ, ଯେଡ଼େ ବଡ଼ କାମ ଅଟକିକି ଥିବ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ, ପ୍ରାୟ ଲୋକଙ୍କର ସବୁ କାମ ସକ୍ସେସ୍ ହେଇଛି, ସେଥିପାଇଁ ସମସ୍ତେ ପାଲା ଯାଚିଥାନ୍ତି।
ଯାଚିଛନ୍ତି। ଏ ବର୍ଷ ବି କେତେ ଜଣ ଅପେକ୍ଷା କରିକି ପୁଣି ଆର
ପୁଣି ଆର ବର୍ଷକୁ ବଇନା ଦେଇଥିବେ, ଏ ବର୍ଷ ବି ଫେରେଇକି ନେବେ କେତେ ଜଣ। ସିରିଏଲ୍ ବାଇ ସିରିଏଲ୍ ଏମିତି ଚାଲିଛି।
ଆଉ ହେଲାଣି କରିପାରୁନି, ଏ ବର୍ଷ ଆମର କରିବେ କହିଛନ୍ତି। ବାଦି ପାଲା ହୁଏ ସେଠି।
ସେମାନେ ଏମିତି ଯଦି କରିବେ, ଏମିତି ଯଦି 15 ରାତି ହେଲେ ବି ମାନସିକ ସରିବନି। ତେଣୁକରି ଆର ବର୍ଷକୁ ରଖିଦିଅନ୍ତି। ଆଉ
7 ରାତି କରନ୍ତି, ଆଉ ସବୁ ଆର ବର୍ଷକୁ ରଖିଦିଅନ୍ତି।
ଆଉ ବହୁତ ସାରା ଲୋକ ବି ହୁଅନ୍ତି, ଦୋକାନ ବଜାର ପଡ଼େ। ଆଉ ଆମେ ଯଦି ବି ଯାଉ, ଆପଣମାନଙ୍କ ସହିତ ଏଇଟାକୁ ଆମେ ସେୟାର କରିବୁ। ଯିବାର ତ ବହୁତ ଇଚ୍ଛା ଅଛି, ହେଲେ ଘରେ କିଏ ରହିବେ ନ ରହିବେ।
ଠାକୁରଙ୍କ ପାଖରେ ବୁଲିକି ଯାଉ, ଭଲ ସୁନ୍ଦର ପରିବେଶ ଦେଖିଛନ୍ତି ଭିଡ଼ିଓରେ ସବୁ, ଆଗ ଭିଡ଼ିଓରେ ଅଛି ଠାକୁରଙ୍କ ମନ୍ଦିର।
ହଁ, ଏଥରକ ବି ଆମେ ଦେଖେଇବୁ। ଆଉ ପାଲା କଥା ଆମେ କହିପାରୁନୁ କ'ଣ ହେବ, ଘରେ ସିନା କିଏ ରହିଲେ ଆମେ ଯିବୁ। ଦେଖିବା, ଚେଷ୍ଟା କରିବା ଯିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଏତିକିରେ ଆମେ ରହିଲୁ, କାଲି ସକାଳେ ଆମେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ।
ନମସ୍କାର, ଗୁଡ୍ ନାଇଟ୍।